ଦେଖନ୍ତୁ, ଆଜିର ପଖାଳ ଖରାବେଳେ ହେଇଛି ପଖାଳ ଭାତ। ଏଇଟା ମୁଗ ଡାଲମା, ଏଇଟା ଆଳୁ, ପିଆଜ, ମିକ୍ସଚର, ଲେମ୍ବୁ, ଲୁଣ, ଲଙ୍କା ଚକଟା ହେବ, ବନ୍ଧାକୋବି ତରକାରୀ, ସଜନା ଶାଗ, ଆଳୁ ଭଜା। ଚାଲନ୍ତୁ ଏବେ ଆଳୁ ଚକଟି ଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଏବେ ରେଡ଼ି ହେଇଗଲା ଆଳୁ ମିକ୍ସଚର ଚକଟା। ଭାତ ଚକଟି, ଲେମ୍ବୁଟା ଚିପୁଡ଼ି ଦେବା। ଚାଲନ୍ତୁ ଭାତ ଖାଇବା। ବହୁତ ଟେଷ୍ଟି ହେଇଛି ପଖାଳ ଭାତକୁ ଶାଗ। ବନ୍ଧାକୋବି, ଫୁଲକୋବି ପଡ଼ିକି ହେଇଛି ବନ୍ଧାକୋବି ଡାଲମା। ଡାଲମା ପୁରା ଚୋଖା। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।